ଯଦି ଆପଣ ବାରମ୍ବାର ଚେଷ୍ଟା ପରେ ବି ଅସଫଳ ହେଉଛନ୍ତି, ତଥାପି ହାର ମାନନ୍ତୁ ନାହିଁ। କାହିଁକି ନା ଏମିତି ବି ହୋଇପାରେ, ଆପଣ ଯେଉଁ ଚାବି ପେନ୍ଥାରେ ତାଲା ଖୋଲୁଛନ୍ତି, ହୁଏତ ଶେଷ ଚାବିରେ ଆପଣଙ୍କ ଭାଗ୍ୟର ତାଲା ଖୋଲିଯାଇପାରେ। ନମସ୍କାର, ଆଜି ଆଉ ଏକ ନୂଆ ଚିନ୍ତା, ନୂଆ ବିଚାରରେ ଆପଣମାନଙ୍କୁ ସ୍ୱାଗତ। ଜୀବନରେ ସଫଳତା ପାଇବାକୁ ହେଲେ ସବୁବେଳେ ଏକା ଏକା ଆଗକୁ ବଢ଼ିବାକୁ ହୁଏ। ଆଉ ସଫଳତା ହାସଲ କଲା ପରେ ତ ଲୋକମାନେ ଆପଣଙ୍କ ପଛରେ ଆପେ ଆପେ ଆସିବେ। ସବୁବେଳେ ବିଶ୍ୱାସ ଏବଂ ଭରସା ନିଜର ଭାଗ୍ୟ ଉପରେ ନୁହେଁ, ବରଂ ନିଜର କର୍ମ ଉପରେ ରଖ। କାହିଁକି ନା ନିଜର କର୍ମ ଅନୁସାରେ ନିଜର ଭାଗ୍ୟ ତ ଆପେ ଆପେ ବଦଳିଯାଏ। ଜୀବନରେ ସେହିମାନେ ସଫଳ ହୁଅନ୍ତି, ଯେଉଁମାନେ ନିଜର ଭାଗ୍ୟକୁ ଦୋଷ ନ ଦେଇ କର୍ମ ଉପରେ ବିଶ୍ୱାସ ରଖନ୍ତି। ଆଉ ଫେଲିୟର ତ ସେହିମାନେ ହୁଅନ୍ତି, ଯେଉଁମାନେ କର୍ମ ନ କରି କେବଳ ନିଜ ଭାଗ୍ୟ ଉପରେ ନିର୍ଭର କରନ୍ତି। ଉପରକୁ ଉଠିବାକୁ ହେଲେ ଲକ୍ଷ୍ୟ ସବୁବେଳେ ଉପରେ ରଖିବା ଉଚିତ। ଆଉ ଲକ୍ଷ୍ୟ ତଳେ ରଖି ଯଦି ଉପରକୁ ଉଠିଲେ ତଳକୁ ଖସିବାଟା ନିଶ୍ଚିତ। ଏଠି ଜୀବନ ଏକ ଡଙ୍ଗା ହେଲେ ଦୁନିଆ ତାର ସମୁଦ୍ର। ଆଉ ଏହି ସମୁଦ୍ର ରୂପକ ଦୁନିଆରେ ଆପଣ ଆପଣଙ୍କ ଜୀବନ ରୂପକ ଡଙ୍ଗାରେ ଜଣେ ଜଣେ ନାବିକ। ତେଣୁ ଜୀବନ ରୂପକ ଡଙ୍ଗାକୁ ଆପଣ ଯଦି ଅଧିକ ଭିତରକୁ ନେବା ପାଇଁ ଚେଷ୍ଟା କରିବେ, ଦିଗହରା ହେବାଟା ନିଶ୍ଚିତ। ଆଉ ମୁହଁରେ ରଖିଲେ ମଧ୍ୟ ସମୁଦ୍ରର ଢେଉରେ ବୁଡ଼ିବାଟା ମଧ୍ୟ ନିଶ୍ଚିତ। ତେଣୁ ମଣିଷର ଲୋଭ ଏବଂ ଅଳସୁଆ ଦୁଇଟି ରାସ୍ତାରେ ଜୀବନର ଡଙ୍ଗାଟା ବୁଡ଼ିବା ନିଶ୍ଚିତ। ତେଣୁକରି ଜୀବନରେ ସବୁବେଳେ ନିଜ ଉପରେ ବିଶ୍ୱାସ ରଖନ୍ତୁ। ଜୀବନରେ କେବେ ବି ହାର ମାନନ୍ତୁ ନାହିଁ। ଯେତେ ବି ସମସ୍ୟା ଆସୁନା କାହିଁକି, ସବୁବେଳେ ସମାଧାନର ରାସ୍ତା ଖୋଜି ଆଗକୁ ବଢ଼ନ୍ତୁ, ପଛକୁ ଫେରନ୍ତୁ ନାହିଁ। ଧନ୍ୟବାଦ।